ଆପଣମାନେ କଟକ ଭୁବନେଶ୍ୱର ମଝାମଝି ପୁରା NH 5ରୁ 500 ମିଟର ଡିଷ୍ଟାନ୍ସରେ ଘରବାରି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ପ୍ଲଟ୍। ମାତ୍ର 800 ଟଙ୍କା ସ୍କୋୟାର ଫୁଟ୍ ରହୁଛି। ଏଇ ମେନ୍ ରୋଡ଼ରୁ ଆମେ ମାତ୍ର 500 ମିଟର ଯିବା, ପ୍ଲଟ୍ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ପ୍ରୋଜେକ୍ଟ ଭିତରକୁ ଯିବା। କେଉଁ ଟାଇପ୍ର ସବୁ ପ୍ଲଟ୍ ଅଛି ଆମେ ଦେଖିବା। ଦର୍ଶକ ବନ୍ଧୁ, ସମସ୍ତଙ୍କର ସ୍ୱପ୍ନ ଥାଏ କେମିତି ପୁରୀ ପାଖାପାଖି ରହିବା ପାଇଁ। ତ ଆଜି ଆପଣମାନଙ୍କ ପାଇଁ ସେମିତି ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ନେଇକି ଆସିଛି। ଆପଣମାନଙ୍କୁ ପୁରୀ ବହୁତ ନିକଟ ହେବ। ଏହା ବ୍ୟତୀତ ଭୁବନେଶ୍ୱର କମ୍ୟୁନିକେସନ୍ ମଧ୍ୟ ବହୁତ ବଢ଼ିଆ ରହିବ। ଭୁବନେଶ୍ୱର ପୁରୀ ମଝାମଝି ପୁରା ମେନ୍ ରୋଡ଼ରୁ 200-300 ମିଟର ଭିତରେ ଆମର ପ୍ଲଟିଂ ପ୍ରୋଜେକ୍ଟ ରହୁଛି। 30 ଫୁଟିଆ ରୋଡ଼, କେତେ ବଢ଼ିଆ ସୋସାଇଟି ପ୍ଲାନ୍ ହେଇଛି। ସାର୍ ଆମ ସହିତ ଅଛନ୍ତି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ସାର୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ।
ମୋ ନାଁ ବିଶ୍ୱଜିତ ମିଶ୍ର। ମୁଁ ସ୍ୱର୍ଣ୍ଣଭୂମି ଡେଭଲପର ମୋ ତରଫରୁ ଏ ପ୍ରୋଜେକ୍ଟଟାକୁ ଡେଭଲପ୍ କରିଛି।
ଆଜ୍ଞା ସାର୍, ଯେଉଁ ସ୍ୱର୍ଣ୍ଣଭୂମି ପ୍ରୋଜେକ୍ଟ ଆପଣଙ୍କର ରହୁଛି, ବର୍ତ୍ତମାନ ଆମ ସବସ୍କ୍ରାଇବର ମାନେ ଜାଣିବାକୁ ଚାହୁଁଛନ୍ତି ପ୍ରପର ଲୋକେସନ୍ କ'ଣ ଏଇଟା?
ଦେଖନ୍ତୁ, ଏଇଟା ଶାସଙ୍ଗ ବଜାର, ଯେଉଁଟାକି ଆମର ପାମ୍ ଭିଲା ଶାସଙ୍ଗ ବଜାର ମେଫେୟାର କରୁଛି ଏସି ଡେଭଲପର। ସିଏ ବଳଙ୍ଗା ରୁଟ୍ରେ କରୁଛି। ସେଇଟା ପୁରୀ ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍, ଆମର ଏଇଟା ରାଇଟ୍ ସାଇଡ଼୍ରେ, ଜଷ୍ଟ 300-400 ମିଟର ଡିଷ୍ଟାନ୍ସ ନିୟର ସାକ୍ଷୀଗୋପାଳ। ଆମ ମନ୍ଦିର ଏଇଠୁ 3 କିଲୋମିଟର।
ସାକ୍ଷୀଗୋପାଳ ମନ୍ଦିର 3 କିଲୋମିଟର। ଏହା ଭିତରେ ଯେଉଁମାନେ ଭୁବନେଶ୍ୱର ପୁରୀ କମ୍ୟୁନିକେସନ୍ ମଝାମଝି ରହିବାକୁ ଚାହୁଁଛନ୍ତି, ସେଇଟା ପୁରା ବେଷ୍ଟ ଲୋକେସନ୍।
ବାସ୍।
ଆପଣଙ୍କର ଯେଉଁ ମେନ୍ ରୋଡ଼ ଯାଉଛି, NH 316 NH ଯାଉଛି, ସେ ଏନ୍ଏଚ୍ରୁ ଏଇଟା ପ୍ରପର କେତେ ବାଟ ହେବ?
500 ମିଟର ହେବ।
ମାତ୍ର 500 ମିଟର ହେବ। ଆପଣ ଚାଲିକି ପହଞ୍ଚିପାରିବେ। ଆମେ ମଧ୍ୟ ଆସିଲୁ, ପୁରା ଚାଲିକି ପହଞ୍ଚି ଯାଇପାରିବେ। ସାର୍, ଏଇ ଯେଉଁ ଆପଣଙ୍କର ପ୍ରୋଜେକ୍ଟ ରହୁଛି, ଆ ଦେହରେ କ'ଣ ଫେସିଲିଟି ସବୁ ଦେଉଛନ୍ତି? ରୋଡ଼ କେତେ ଫୁଟିଆ ରହୁଛି?
30 ଫୁଟ ରୋଡ଼ ରହିଛି।
30 ଫୁଟ ରୋଡ଼ ରହୁଛି। ଏଇଟା ମଧ୍ୟ ବହୁତ ଚଉଡ଼ା, 30 ଫୁଟର ଅଧିକ ବି ଲାଗୁଛି। ଏଇ ରୋଡ଼ଟା, ମୁଖ୍ୟ ରୋଡ଼ଟା କେତେ ରହୁଛି?
ଏଇଟା 40।
40 ରୋଡ଼। ତ 30 ଫୁଟିଆ, 40 ଫୁଟିଆ ରୋଡ଼ ଆପଣ ଏଠି ପାଇପାରିବେ। ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ନାହିଁ। ତିନି ତିନିଟା କାର୍ ଗଲା ଭଳିଆ ରୋଡ଼ ହେଇଛି। ତ ମୁଖ୍ୟ ସମସ୍ୟା ଲୋକଙ୍କର ଥାଏ ରୋଡ଼। ରୋଡ଼ ସମସ୍ୟା ହେଇଗଲା। ସାର୍, ଏଠି ପାଖାପାଖି କେତୋଟି ପ୍ଲଟ୍ ରହୁଛି? କେତେ ଜାଗା ଏଠି ଅଛି?
ଏଠି 40ରୁ 50ଟି ପ୍ଲଟ୍ ଭିତରେ ଅଛି।
40ରୁ 50ଟି। ସର୍ବନିମ୍ନ କେତେ ସ୍କୋୟାର ଫୁଟରୁ ଆପଣ ଏଠି ଜାଗା ଦେଇପାରିବେ?
ମିନିମମ୍ 1500 ସ୍କୋୟାର ଫୁଟ, ମ୍ୟାକ୍ସିମମ୍ ଯାହା ଆପଣ ଆଭେଲ୍ କରିପାରିବେ ଲୋକମାନେ।
1500 ସ୍କୋୟାର ଫୁଟରୁ ଅଧିକ ନେଇପାରିବେ। ଆଚ୍ଛା ସାର୍, ଏଠି କର୍ଣ୍ଣର ପ୍ଲଟ୍ ଆଭେଲେବୁଲ୍ ରହିବ କି?
ନାଇଁ।
ବର୍ତ୍ତମାନ କର୍ଣ୍ଣର ସରିଗଲାଣି।
Sell out.
ଆଚ୍ଛା, ଆମର ଏ ଯେଉଁ ସବୁ ରହୁଛି, ଯେଉଁ ଫେସିଂ ଗୁଡ଼ାକ ପ୍ଲଟ୍, କେଉଁ କେଉଁ ଫେସିଂ ମିଳିପାରିବ?
ଏଇଟା ସାଉଥ୍ ଆଉ ନର୍ଥ ଅଛି।
ସାଉଥ ନର୍ଥ ଦୁଇଟା ଅଛି। ଆପଣ ଏଇ ସୋସାଇଟିରେ କ'ଣ ସବୁ ଫେସିଲିଟି ଦେବେ ଯେଉଁମାନେ କିଣିବେ?
ଏଠି ରୋଡ କମ୍ୟୁନିକେସନଟା ଆପଣ ଦେଖିଲେ, ଯେମିତି ଆପଣ ଡେଭଲପ ବର୍ତ୍ତମାନ ଦେଖୁଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟଟା ବି ଆପଣଙ୍କୁ ମିଳିଯିବ, ସେଠି ଦିଆହେବ, ପ୍ଲାଣ୍ଟେସନ ଦିଆହେବ।
ପ୍ଲାଣ୍ଟେସନ ଦିଆହବ। ଇଲେକ୍ଟ୍ରିକ୍ ମଧ୍ୟ ଏଠି ପାଖାପାଖି ଦେଖନ୍ତୁ, ଇଲେକ୍ଟ୍ରିକ୍ ମଧ୍ୟ ଏଠି ଆସିଛି। ଥ୍ରୀ ଫେଜ୍ ଲାଇନ୍ ମଧ୍ୟ ଆସିଛି।
ଅଛି, ସେଠୁ ଇଲେକ୍ଟ୍ରିଫିକେସନଟା ବି କରିଦେବୁ ଆ ଭିତରେ।
ଆପଣ ବି କରାଇଦେବେ। ଆଚ୍ଛା, ଏଇ ଯେଉଁ ପ୍ରୋଜେକ୍ଟକୁ ଲାଗିକି ଆପଣ ପୁରା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ରୋଡ ଯାଇଛି।
ହଁ।
ଆପଣ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ରୋଡ ପାଖରେ ପାଇବେ। ରୋଡର ସମସ୍ୟା କିଛି ନାହିଁ। ମେନ୍ ରୋଡ ମଧ୍ୟ ବହୁତ ପାଖରେ ରହୁଛି। ସାର୍, ଏଇଠିକା ଲୋକାଲିଟିରେ ମାନେ କ'ଣ କମ୍ୟୁନିକେସନ୍ ଭଲ ରହୁଛି? ସ୍କୁଲ, କଲେଜ, ରାସ୍ତାଘାଟ, ମନ୍ଦିର, ଏସବୁ କ'ଣ ରହୁଛି ଫେସିଲିଟି?
ଦେଖନ୍ତୁ, ସ୍କୁଲ କଲେଜ କହିବାକୁ ଗଲେ ପାଖାପାଖି ସବୁ ଆଭେଲେବୁଲ୍ ଅଛି। ସରକାରୀ ସ୍କୁଲ ଅଛି, ମେଡ଼ିକାଲ ବି ଅଛି ଏଠି ପାଖରେ। ଆଉ ଯେହେତୁ NH 5ଟା ଅଛି, ଆମର ମୁଖ୍ୟ ସାକ୍ଷୀଗୋପାଳ ମନ୍ଦିର ଅଛି।
ବସ୍ ଷ୍ଟାଣ୍ଡ ମଧ୍ୟ ପାଖ।
ବସ୍ ଷ୍ଟାଣ୍ଡ ବି ଅଛି। ତ ଜଣେ ଲୋକ ପୁରୀ ଆପଣ ଏଠୁ 23 କିଲୋମିଟର ପୁରୀ। ଭୁବନେଶ୍ୱର ଏଇଟା ମିଡ୍ ପଏଣ୍ଟ। ଯେହେତୁ ସେପଟେ ପାମ୍ ଭିଲା ବହୁତ ବଡ଼ ପ୍ରୋଜେକ୍ଟ ତାଙ୍କର, ଦେଖିବେ ଆପଣ ସାଇଟ୍ରେ ବି ମଧ୍ୟ ଯାଇକି ଦେଖିପାରିବେ। ପାମ୍ ଭିଲାର ବହୁତ ବଡ଼ ପ୍ରୋଜେକ୍ଟ। ତେଣୁ ଆମେ ଗୋଟେ ଲୋକାଲିଟି ହିସାବରେ, ବାହାର ଲୋକମାନଙ୍କ ଇନଭେଷ୍ଟମେଣ୍ଟ ହିସାବରେ, ପୁରୀରେ ଯେଉଁମାନଙ୍କର ଆଜିକା ଡେଟ୍ରେ ଚାହୁଁଛନ୍ତି ଯେ ନାଇଁ, ଆଜିକାଲି NH drive ତ ବହୁତ ଫ୍ଲେକ୍ସିବୁଲ୍ ହେଇଗଲାଣି। ଲୋକଙ୍କୁ ମାନେ 15 ମିନିଟ୍ ଲାଗିବ, ଏଠୁ 20 ମିନିଟ୍ 25 ମିନିଟ୍ ଭିତରେ ଆମେ ପୁରୀ ଟଚ୍ କରିପାରିବା। ଆଉ ଭୁବନେଶ୍ୱର ବି ସେଇ 20-25 ମିନିଟ୍। ମାନେ ସହର ଭିତରୁ, ଭାଗଦୌଡ଼ ଭିତରୁ ଟିକେ ମଣିଷ ଶାନ୍ତିରେ ଏଇଠି ରହିପାରିବ।
ରହିପାରିବ।
ତ
ସାର୍, ଏଇ ପ୍ରୋଜେକ୍ଟରେ ରେଜିଷ୍ଟ୍ରି ମାନେ ଜଣେ ଓନର ରହୁଛି, ସିଙ୍ଗଲ ଓନର?
ଆଜ୍ଞା।
ଇମିଡ଼ିଏଟ୍ ରେଜିଷ୍ଟ୍ରି ମଧ୍ୟ ହେଇପାରିବ?
ହଁ।
ତ ବହୁତ ବହୁତ ଧନ୍ୟବାଦ। ଆଉ ଫାଇନାଲି ସାର୍, କହି ରଖନ୍ତୁ, ଏଇ ପ୍ରୋଜେକ୍ଟର ରେଟ୍ କେତେ କ'ଣ ରଖିଛନ୍ତି?
800 ରଖିଛୁ।
800 ଟଙ୍କା ସ୍କୋୟାର ଫୁଟ।
ଆଜ୍ଞା।
ତ ଆପଣଙ୍କୁ ପ୍ଲଟ୍ ବିଷୟରେ ସାର୍ ବହୁତ କିଛି ଇନଫର୍ମେସନ୍ ଦେଲେ। ରେଟ୍ ମଧ୍ୟ 800 ଟଙ୍କା ସ୍କୋୟାର ଫୁଟ, 30-35 ଫୁଟର ରୋଡ଼ ପାଉଛନ୍ତି, ଏତେ ବଢ଼ିଆ ଫେସିଲିଟି ରହୁଛି।
ହଁ, ଏଇଟା ବି ଘର ବାଡ଼ି ପ୍ଲଟ୍।
ଘର ଭଡ଼ା ହେଇସାରିଛି। ଏହା ବ୍ୟତୀତ ଆଉ ସବୁ କ'ଣ ଫେସିଲିଟି ଦେବେ ଆପଣଙ୍କୁ ଯେ ପ୍ଲଟ୍ କିଣିବ?
ଦେଖନ୍ତୁ, ଇଣ୍ଟରନାଲ ରୋଡ ଆପଣ ଦେଖିପାରୁଛନ୍ତି, 40 ଫୁଟ ରୋଡ ଅଛି। ଇଲେକ୍ଟ୍ରିକ୍ କମ୍ୟୁନିକେସନଟାକୁ ଆପଣ ସମସ୍ତଙ୍କୁ ଇଲେକ୍ଟ୍ରିକ୍ ଦେବି। ତାପରେ ବାଉଣ୍ଡ୍ରି ବି ଦେବି।
ବାଉଣ୍ଡରୀ ଦେବେ?
ହଁ।
ପ୍ଲାଣ୍ଟେସନ୍?
ହଁ, ପ୍ଲାଣ୍ଟେସନ ବି ହେବ।
ତ ବହୁତ କିଛି ସିଷ୍ଟମ୍ ଦିଆହେଉଛି। ମାତ୍ର 800 ଟଙ୍କା ସ୍କୋୟାର ଫୁଟରେ ଏତେ ବଢ଼ିଆ ପ୍ରୋଜେକ୍ଟ ରହୁଛି, ରୋଡ଼ ଚଉଡ଼ା ରହୁଛି।
ଯଦି ଆପଣମାନେ ଏହି ପ୍ରୋଜେକ୍ଟରୁ ଜାଗା କିଣିବାକୁ ଚାହୁଁଛନ୍ତି ସାର୍, ଭିଜିଟିଂ ବାର କ'ଣ, କେଉଁ କେଉଁ ସମୟରେ ଭିଜିଟ୍ କରିପାରିବେ ଲୋକ?
ଯେଉଁ ଟାଇମ୍ରେ ଆସିପାରିବେ, କିଛି ସେମିତି ନାହିଁ।
ଆସିପାରିବେ।
ମାନେ ଆସିକି ଦେଖିପାରିବେ, ପିଲା ଆମର ଅଛନ୍ତି, ଯେମିତି ଦେଖେଇ
ଆଜ୍ଞା, ଯେଉଁ ଟାଇମ୍ରେ ବି ଆପଣ ଫୋନ୍ କରିକି ଆସନ୍ତୁ। ଯଦି ଦୂରରୁ ଆସିଥିବେ, ଟିକେ ଆଗୁଆ ଫୋନ୍ କରିକି ଆସିଲେ ପିଲା ଆପଣଙ୍କୁ ପ୍ରୋଜେକ୍ଟ ଦେଖେଇଦେବ। ତାପରେ ଆପଣ ନେଇକି ଡକୁମେଣ୍ଟ ଭେରିଫାଇ କରିବେ। ଯଦି ଆପଣ ସବୁ ଠିକ୍ଠାକ୍ ଲାଗିଲା, ଆପଣ ରେଜିଷ୍ଟ୍ରି କରିପାରିବେ। ସାର୍, ଆପଣଙ୍କ ଅଫିସ୍ ଠିକଣା କ'ଣ, କେମିତି ଭିଜିଟ୍ କରିପାରିବେ?
ଅଫିସ୍ ଆମର ନୂଆଗାଁ ସାମନ୍ତରାପୁର ଅଫିସ୍। ସେଇଠି ଆସିକି ପହଞ୍ଚିଲେ ସେଠୁ ଗାଡ଼ିରେ ଆମେ ଆଭେଲ କରେଇ ଦେଉଛୁ ସାଇଟ୍ ଭିଜିଟିଂ ପାଇଁ।
ତ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓ ଯେଉଁ ନମ୍ବର ଦିଆଯାଇଛି, କଲ୍ କରନ୍ତୁ ପ୍ଲଟ୍ ବିଷୟରେ ବିବରଣୀ ନେଇ। ଯଦି ଆପଣଙ୍କର ସ୍ୱପ୍ନର ଘର ତୋଳିବାକୁ ଚାହୁଁଛନ୍ତି, ଏଠୁ ଜାଗା କିଣି ରଖନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।